ଦେଭୋଗ_ ଗ୍ରାମ ପଞ୍ଚାୟତରେ ବସୁଧା ଯୋଜନାରେ ଘଣ୍ଟିଆଡି ଡୁମିଛକ ଗ୍ରାମରେ ପାଣି ଟାଙ୍କିର ଶୁଭ ଉଦ୍ଘାଟନ କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ।
ପାଇଁ ଶୁଭ ଦିଆହେଲା। ପିଇବା ପାଣି, ଶୁଦ୍ଧ ପିଇବା ପାଣି ଲୋକଙ୍କୁ ଯୋଗାଇବା ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ। ରାଜ୍ୟରେ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ଘଣ୍ଟିଆଡ଼ିରେ ଆଜି ଲକ୍ଷେ ଲିଟର ଟାଙ୍କିରେ ଶୁଭ ଦିଆହେଲା। ଆଉ ଗୋଟେ ଡୁମିଛକର ମଧ୍ୟ ହେବ।
ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ସରପଞ୍ଚ ସବତା ନାୟକ, ସମିତି ସଦସ୍ୟ କଲ୍ୟାଣ ନାୟକ, ଜିଲ୍ଲା ପରିଷଦ ସଦସ୍ୟ କାଞ୍ଚନବାଳା ପାତ୍ର, ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ବିଜେଡି ପଞ୍ଚାୟତ ସଭାପତି ଧନଞ୍ଜୟ ଗିରି, ଲକ୍ଷ୍ମୀକାନ୍ତ ଦାସ ମହାପାତ୍ର, ପ୍ରସନ୍ନ ମହାନ୍ତି, ମନୋଜ ଦାସ, ହରିହର ଦାସ, ପୀତାମ୍ବର ଦାସ, ବିଶିକେଶନ ଦଳାଇ, ବନମାଳୀ ଜେନା, ଛାତ୍ର ଜନତା ଜିଲ୍ଲା ସାଧାରଣ ସମ୍ପାଦକ ରାଧାକୃଷ୍ଣ ମହାପାତ୍ର ଏବଂ ବହୁ ବିଜେଡି ନେତା ଉପସ୍ଥିତରେ ପାଣି ଟାଙ୍କିର ଶୁଭ ଉଦ୍ଘାଟନ ହୋଇଛି।
ଦେବେ।
ମୁଁ ସବିତା ନାୟକ, ଦେବ ପଞ୍ଚାୟତର ସରପଞ୍ଚ।
ଆଜି ଘଣ୍ଟିଆଡି କ'ଣ ପାଇଁ ଆସିଛନ୍ତି, କାମ କ'ଣ?
ପାଣି ଶୁଭ ଦିଆହେବ, ସେଇଥିପାଇଁ ସମସ୍ତେ ଘର ପାଖକୁ ପାଣି ଯାକ ପାଇବେ, ଆଉ କେହି ପାଣିର ଅସୁବିଧା ହେବେନି। ସମସ୍ତେ ପାଣି ପିଇପାରିବେ, ଭଲ ପାଣି, ଶୁଦ୍ଧ ପାଣି।
ଆପଣଙ୍କ ପରିଚୟ ଦେବେ।
କାଞ୍ଚନ ଜେନା, 21 ନମ୍ବର ଜିଲ୍ଲା ପରିଷଦ।
ଆଜି ଘଣ୍ଟିଆଡ଼ିରେ କ'ଣ ପାଇଁ ଆସିଛନ୍ତି? ଘଣ୍ଟିଆଡ଼ି।
ଆଜି ଘଣ୍ଟିଆଡ଼ିରେ ଯେଉଁ ମେଗା ପାଣି ପ୍ରକଳ୍ପ ଯୋଜନାରେ ଆଜି ଉଦ୍ଘାଟନ ହେଉଛି, କେମିତି ପ୍ରତ୍ୟେକ ଗାଁରେ କେମିତି ଶୁଦ୍ଧ ପାନୀୟ ଜଳ କେମିତି ପହଞ୍ଚିବ, ସେଥିପାଇଁ ଆଜି ଉଦ୍ଘାଟନ ହେଉଛି।
ତେବେ ଗାଁ ଗାଁରେ ଆଉ ପାଣି ସମସ୍ୟା ରହିବ ନାହିଁ ବୋଲି ଏପରି ବ୍ୟକ୍ତିରେ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ କଲ୍ୟାଣୀ ନାୟକ, ଦେଭୋଗ ସମିତି ସଭ୍ୟା।
କ'ଣ ପାଇଁ ଆଜି ଘଣ୍ଟିଆଡି ଆସିଛନ୍ତି?
ଆଜି ଘଣ୍ଟିଆଡ଼ିର ମେଗା ପାଣି ଉଦ୍ଘାଟନ ପାଇଁ ଆମେ ଉଦ୍ଘାଟନ କରିବା ପାଇଁ ଆସିଛୁ। ଆଉ ପ୍ରତ୍ୟେକ ଘର ଘର ଯାକ ପାଣି ପହଞ୍ଚି ପାରିବ, ତାର ସୁବ୍ୟବସ୍ଥା ପାଇଁ ଆମେ ଏଠି ଉଦ୍ଘାଟନ ପାଇଁ ଯୋଗଦାନ ଦେଇଛୁ।
ବାଲିଆପାଳରୁ ରାଧାକୃଷ୍ଣ ଦାସଙ୍କ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।